Good morning, all of you. This is Rakesh Markhuntia. Welcome to a new lectures of projectile motion, that is lecture number 2, which is the chapter number 4 of class 11th physics. In this lecture, we discuss about projectile given angular projection. In previous section, we already discussed about projectile given horizontal projection. ଆମେ ପୂର୍ବ ଲେକ୍ଚରରେ ପ୍ରୋଜେକ୍ଟାଇଲର ଯେଉଁ ଦୁଇଟା କେସ୍ ଥିଲା, ପ୍ରଥମ କେସ୍ ଥିଲା କ'ଣ ତାର ନା ଯଦି ଗୋଟେ ପ୍ରୋଜେକ୍ଟାଇଲଟେ ହରାଇଜେଣ୍ଟାଲ ପ୍ରୋଜେକ୍ସନ୍ ଯିବ, ତାର equation of trajectory, time of flight, horizontal speed, speed at any instant of time, ଏସବୁ ଆମେ ଇଭାଲୁଏଟ୍ସ କରିଥିଲେ। ବର୍ତ୍ତମାନ ଆମେ ଇଭାଲୁଏଟ୍ସ କରିବା ପାଇଁ ଯାଉଛନ୍ତି ପ୍ରୋଜେକ୍ଟାଇଲ ଗିଭେନ୍ ଆଙ୍ଗୁଲାର ପ୍ରୋଜେକ୍ସନ୍। ତ ଦେଖ ପିଲେ, ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ୟାର, ତୁମେ ଦେଖିପାରିବ, କିମ୍ବା ତାର ସେଥିରେ ବି ହ୍ୱାଟ୍ସଆପ୍ ନମ୍ବର ମୋର ଅଛି ଡେସ୍କ୍ରିପସନ୍ ବକ୍ସରେ, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ୟାର ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବି। ତ ଠିକ୍ ଅଛି ପିଲେ, ଆଉ ଅଲରେଡ଼ି ଚାପ୍ଟର 1, 2, 3, 4 ପ୍ଲେଲିଷ୍ଟ ବି ଚେକ୍ କରିପାରିବ। ପ୍ଲେଲିଷ୍ଟରୁ ବହୁତ ଭିଡ଼ିଓ ହେଇଯାଇଛି, ତୁମେ ଚେକ୍ କରିପାରିବ। ଆଉ ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ଆଉ ଯେଉଁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ପିଲେ, ଆଜି ଆମେ ଗୋଟେ important chapter, important content discussion କରିବା ପାଇଁ ଯାଉଛନ୍ତି ପିଲେ। ଇଏ ଦେଖ ପିଲେ, ବହୁତ ଇମ୍ପୋର୍ଟାନ୍ସ, ତୁମକୁ ପିଲେ ଟିକେ ବୁଝିବାର ଅଛି, ଟିକେ ପେସେନ୍ସ ନେଇକିରି ଭିଡ଼ିଓକୁ ଦେଖିବାର ଅଛି। ଯଦି କିଛି ବି ଡାଉଟ୍ସ ହୁଏ, ତୁମେ ମୋତେ ପିଲେ ପଚାରିପାରିବ। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ କରିପାରିବ। ଦେଖ ପିଲେ, ଆଜି ମୁଁ ଗୋଟେ ସିଚୁଏସନ୍ ତୁମକୁ ପିଲେ ବୁଝାଉଛି। ମନେକର ପିଲେ, ମୁଁ ଗୋଟେ କ୍ରିକେଟ୍ ଖେଳୁଛି, ମନେକର ମୋତେ ଛକା ପିଟିବାର ଅଛି, ମନେ କ'ଣ ନା ମୋର ଏମ୍ କେମିତି ଅଧିକ ସ୍କୋର ହଉ। ତ ଦେଖ, ଯେଉଁମାନେ କ୍ରିକେଟ୍ ପ୍ରେମୀ ସେମାନଙ୍କ ପାଇଁ ପିଲେ ଏଇଟା ଇମ୍ପୋର୍ଟାନ୍ସ କ୍ଲାସ୍, ଇମ୍ପୋର୍ଟାନ୍ସ। ଭଲସେ ଦେଖ ପିଲେ, ସେମାନେ ବାରମ୍ବାର ଆଙ୍କର୍ସ ମାନେ ଆନାଉନ୍ସ କରୁଥିବେ ଯେ ବଲ୍ଟା ଯେଉଁ ଧୋନି ବର୍ତ୍ତମାନ ଯେଉଁ ସିକ୍ସର ପିଟିଲା କି ସଚିନ ଯେଉଁ ସିକ୍ସର ପିଟିଲା କି ରାହୁଲ ଭାଇ ଯେଉଁ ସିକ୍ସର ପିଟିଲେ, କେତେ ବାଟ ଗଲା, କେତେ ହାଇଟ୍ ଗଲା ନା ଏଇ ଯେଉଁ ସିକ୍ସରଟା ହେଲା ତାର ମ୍ୟାକ୍ସିମମ୍ ହାଇଟ୍ ଏତିକି ବାଟ ଗଲା, କେତେ ଡିଷ୍ଟାନ୍ସ ଗଲା ନା ମନେକର 120 ମିଟର ଡିଷ୍ଟାନ୍ସ ଗଲା। ତାମାନେ ଏଇସବୁ ଜିନିଷ ସେ କେମିତି କାଲକୁଲେଟ୍ କରୁଛନ୍ତି, ଆମେ ବି ମଧ୍ୟ ସେଇ ଜିନିଷ ବି କାଲକୁଲେଟ୍ କରିପାରିବା ୱିଦିନ୍ 1 ମିନିଟ୍ସରେ। ୱିଦିନ୍ 1 ମିନିଟ୍ସରେ ଆମେ maximum height, horizontal range, time of flight ଏସବୁ ଜିନିଷ ବାହାର କରିପାରିବା। କେମିତି? ମନେକର ପିଲେ, ମୁଁ ସିକ୍ସର ପିଟିବାର ଅଛି। ଦେଖ ପିଲେ, ଏମ୍ ଯେଉଁ ସିକ୍ସର ପିଟିବାର ଅଛି, ତାମାନେ ମୋ ବ୍ୟାଟ୍ସଟା ବଲ୍ ସହିତ ବା ଗ୍ରାଉଣ୍ଡକୁ କେତେ ଆଙ୍ଗେଲ ମେଡ୍ କଲେ, ବ୍ୟାଟ୍ସଟା ଯେଉଁ ବଲ୍ ସହିତ କଣ୍ଟାକ୍ଟ ହେବ, ଯେଉଁ ହିଟ୍ସ କରି ମୁଁ ଗ୍ରାଉଣ୍ଡ ସହିତ କେତେ ଆଙ୍ଗେଲ ମେଡ୍ କଲେ ବଲ୍ଟା ସିକ୍ସର ହେବ, ତାମାନେ ମ୍ୟାକ୍ସିମମ୍ ହରାଇଜେଣ୍ଟାଲ ରେଞ୍ଜଟା କେତେବେଳେ ଅକୁପାଏଡ୍ ହେବ, ସେ ବିଷୟରେ ପିଲା ଆଜିର ଲେକ୍ଚର ଆମେ ଡିଟେଲ୍ସରେ ପିଲେ ପଢ଼ିବା। ଟିକେ ପିଲେ ପେସେନ୍ସ ଦେଇକି ଦେଖିବାର ଅଛି ପିଲେ। ଠିକ୍ ଅଛି ପିଲେ, ଡାଇଗ୍ରାମକୁ ଲକ୍ଷ୍ୟ କଲେ ତୁମକୁ ଜଣାପଡ଼ୁଥିବ। ମନେକର ଏଠି ପିଲେ ଜଣେ ସିକ୍ସର ବାଡ଼ଉଛି, ଜଣେ କ୍ରିକେଟର, ମନେକର ରାହୁଲ ଭାଇ ଆମର ସିକ୍ସର ବାଡ଼େଇଲେ, ସିକ୍ସର କଲେ। ଦେଖ ପିଲେ, ଗ୍ରାଉଣ୍ଡରୁ ଆସୁଛି, ଗ୍ରାଉଣ୍ଡ ସହିତ ଇଏ ହେଲା ମନେକର ପିଲେ ବ୍ୟାଟ୍ସ, ବଲ୍ ଗ୍ରାଉଣ୍ଡ ସହିତ କିଛି ପିଲେ ଆଙ୍ଗେଲ୍ସ ମେଡ୍ କରୁଛି। ତାପରେ ପିଲେ ଏ ହେଲା ମ୍ୟାକ୍ସିମମ୍ ହାଇଟ୍, ସେ ମ୍ୟାକ୍ସିମମ୍ ହାଇଟ୍ରେ ପହଞ୍ଚୁଛି, ତାପରେ ପିଲେ ସେ ଗ୍ରାଉଣ୍ଡକୁ ଯାଇଛି। ତାମାନେ ଏମିତି ବଲ୍ଟା ସିକ୍ସର ହେଉଛି ବା ଆମ ଏରୋପ୍ଲେନ୍ ଯେଉଁ ଟେକଅପ୍ କରୁଛି, ଏମିତି ଆସ୍ତେ ଆସ୍ତେ ଯାଉଛି, ପୁଣି ଉପରକୁ ଉଠୁଛି, ପୁଣି ଲ୍ୟାଣ୍ଡ କରୁଛି। ତାହେଲେ ପିଲେ ଏସବୁ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଯେଉଁମାନେ ଭିଡ଼ିଓ ଲେକ୍ଚର ନୂଆ ଆସିଛ, ଲେକ୍ଚର ନମ୍ବର 1ଟା ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତାକୁ ପ୍ରଥମେ ଦେଖ, ବା ଯଦି କିଛି ଆଇଡ଼ିଆ ଅଛି ତୁମ ପାଇଁ ୟୁଟିଲାଇଜ୍ ହେଇପାରିବ, ୟୁଜେସ୍ ହେଇପାରିବ। Suppose a body or projectile is projected with initial velocity u and making angle theta with the horizontal or grounds. ମନେକର ପିଲେ ଗୋଟେ ବଡି ବା ଗୋଟେ ପ୍ରୋଜେକ୍ଟାଇଲଟେ ଆମର ପ୍ରୋଜେକ୍ଟ ହେଉଛି କେତେ ଇନିସିଆଲ ଭେଲୋସିଟି ପିଲେ ନା u initial velocity project ହେଉଛି and theta with the angle made with the ground ବା ହରାଇଜେଣ୍ଟାଲ ସହିତ ସେ ଥିଟା ଆଙ୍ଗେଲ୍ସ ମେଡ୍ କରୁଛି। Let us now resolve u into two rectangular components. One is the horizontal rectangular component u cos theta, which is the same, which is have constant value in the horizontal direction, and other one is the vertical components, that is u sin theta, which is initially decreases. The u component, u sin theta component is initial decreases and at maximum height it becomes zero and finally increases. ମାନେ ପିଲେ ଏଇ you cos ଥିଟାଟା ସବୁବେଳେ କନଷ୍ଟାଣ୍ଟ ହେଉଥିବା ସମୟରେ you sign ଥିଟାଟା ଯେତେବେଳେ ଯେହେତୁ ସେ ଉପରକୁ ଯାଉଛି, ଭର୍ଟିକାଲ କମ୍ପୋନେଣ୍ଟସ୍ ହେଉଛି, ଇଏ ପିଲାମାନଙ୍କ ଚକ୍ଟା ହେଉଛି, ଆସ୍ତେ ଆସ୍ତେ ଦେଖ ପିଲେ ଚକ୍ର ସ୍ପିଡ଼ଟା କ'ଣ ହେଉଛି। ଆସ୍ତେ ଆସ୍ତେ ପିଲେ ଚକ୍ର ସ୍ପିଡ଼ଟା ଦେଖ, ଉପରକୁ ଯେତେବେଳେ ଯାଉଛି ପିଲେ ଚକ୍ର ସ୍ପିଡ଼ଟା କମି କମି ଯାଉଛି। ଟିକେ ଫାଷ୍ଟ ବଢ଼ିଥିଲା, ତାପରେ ଚକ୍ର ସ୍ପିଡ଼ଟା କମି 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 ଯାଉଛି, ମ୍ୟାକ୍ସିମମ୍ ହାଇଟ୍ରେ ଜିରୋ ହେଉଛି। ତାପରେ ପୁଣି ଯେତେବେଳେ ଡାଉନୱାର୍ଡ଼ ଯାଉଛି, ଆକ୍ସିଲରେଟ୍ ହେଉଛି ଇକ୍ୱାଲ୍ ଟୁ ଜି, ସେତେବେଳେ ବଢ଼ି ବଢ଼ି ଯାଉଛି।
ମାନେ ଆମେ କହିଲେ you cos ଥିଟାଟା ହରାଇଜେଣ୍ଟାଲ ଡିରେକ୍ସନରେ କନଷ୍ଟାଣ୍ଟ ହେଉଥିବା ସମୟରେ you sign ଥିଟାଟା ଭର୍ଟିକାଲ କମ୍ପୋନେଣ୍ଟଟା ପ୍ରଥମେ ଡିକ୍ରିଜେସ୍ ହେବ ଆଉ ମ୍ୟାକ୍ସିମମ୍ ହାଇଟ୍ ଏ ପଏଣ୍ଟରେ ଜିରୋ ହେବ, ଆଉ ତାପରେ ଗ୍ରାଭିଟିର ଇନଫ୍ଲୁଏନ୍ସରେ ପୁଣି you sign ଥିଟାଟା ବଢ଼ି ବଢ଼ି ଯାଉଛି। କମ୍ବାଇନିଂ this effect, A you cos theta O you sine theta, ଏଇ ଦୁଇଟା ଇଫେକ୍ଟର କମ୍ବାଇନ୍ସରେ ଆମର ପ୍ରୋଜେକ୍ଟାଇଲଟା ଏମିତି ପିଲେ ମୁଭ୍ ହେଉଛି। ଠିକ୍ ହେଲା ପିଲେ? ତାହେଲେ ଏଇଟା ହେଲା ପିଲେ ମୋର ମ୍ୟାକ୍ସିମମ୍ ହାଇଟ୍, ଆଉ ଏଇଟା ମ୍ୟାକ୍ସିମମ୍ ପଏଣ୍ଟ, ଆଉ ସେ ମ୍ୟାକ୍ସିମମ୍ ହାଇଟ୍ଟା ପିଲେ ମନେକର ହେଲେ HM। ତାହେଲେ ପିଲେ ଆମେ ସବୁ ଟର୍ମକୁ ଡିଟେଲ୍ସ ବାହାର କରିବା। ଫାର୍ଷ୍ଟ ପିଲେ ଆମେ ବାହାର କରିବା equation of trajectory of a projectile. ଏଇ ପାଥଟା ଏମିତି ହେବ କାହିଁକି ବୋଲି ଆମେ ପ୍ରୁଭ୍ କରିବା। ଇଏ ପିଲେ ତୁମକୁ ପାରାବୋଲା ଭଳିଆ ଦେଖାଯାଉଛି। ପ୍ରିଭିୟସ୍ ସେକ୍ସନରେ କହିଥିଲି, ଯଦି ଗୋଟେ ଇକ୍ୱେସନଟେ କ୍ୱାଡ୍ରାଟିକ୍ ଇକ୍ୱେସନ ହେଉଛି, ତାହେଲେ ତାର ଗ୍ରାଫଟା ଗୋଟେ କ୍ୱାଡ୍ରାଟିକ୍ ହେବ, ସରି, ପାରାବୋଲା ହେବ। ତାହେଲେ ଏଇ ଯେଉଁ ପ୍ରୋଜେକ୍ଟାଇଲର path, the path followed by the projectile is called the trajectory. ଏଇ ପାଥଟାକୁ ପିଲେ ଟ୍ରାଜେକ୍ଟୋରୀ ପାଥ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଏଇ ଟ୍ରାଜେକ୍ଟୋରୀ ପାଥର ଇକ୍ୱେସନକୁ ବାହାର କରିବା। ଇଏ ପିଲେ ଲଙ୍ଗ କ୍ୱେଶ୍ଚନ ପଡ଼େ, ଭଲସେ ଦେଖିବ ପିଲା। ଆମେ ଷ୍ଟାର୍ଟିଂ ବର୍ତ୍ତମାନ ମୁଁ କରୁଛି। ପ୍ରଥମେ ପିଲେ ମୁଁ ୟାର ହରାଇଜେଣ୍ଟାଲ ଡିଷ୍ଟାନ୍ସଟା ବାହାର କରୁଛି, ହରାଇଜଣ୍ଟାଲ ଡିଷ୍ଟାନ୍ସଟା ବାହାର କରୁଛି। ଇଏ ପିଲେ ଯେହେତୁ ଚାପ୍ଟର ନମ୍ବର 4କୁ ମୁଁ ଆସିଲିନି ଡିଟେଲ୍ସ, ଚାପ୍ଟର ମୋର, ସରି, ଚାପ୍ଟର ନମ୍ବର ଯେହେତୁ ମୁଁ 4କୁ ଆସିଲିନି, ୟାକୁ ପିଲେ ଡିଟେଲ୍ସରେ ତୁମେ ଜାଣିଛ ହେଲା। ସ୍ପିଡର ପିଲେ ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡର ପିଲେ ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍। ତାପରେ distance equals to speed into time. ତାହେଲେ ପିଲେ horizontal distance equals to horizontal speed. Horizontal speed କହିଲେ ପିଲେ u cos theta, horizontal speed into time. ତା ମାନେ ପିଲେ ତୁମେ କହିପାରିଲ ଏଟେ ହରାଇଜେଣ୍ଟାଲ ଡିଷ୍ଟାନ୍ସଟା ପିଲେ ଆମର କେତେ? ଏକ୍ସ। ତା ମାନେ ପିଲେ x equals to u cos theta into t. So ତମେ ପିଲେ କହିପାରିବ ଯେ ଟି ଇକ୍ୱାଲ୍ସ ଟୁ କେତେ ହେଲା? X by u cos theta. Time let ପିଲେ ଆଫ୍ଟର ଟାଇମ୍ ଟି, ଇଏ ପିଲେ ଏମିତି ମୁଭ୍ ହେଉଛି। ମନେକର ଗୋଟେ ପର୍ଟିକୁଲାର ଟାଇମ୍ରେ, ଟି ଟାଇମ୍ରେ ଗୋଟେ ପାର୍ଟିକଲ୍ସଟେ ପି ପଏଣ୍ଟରେ ଅଛି, ଆଉ ସେ ପଏଣ୍ଟ ହେଲା ଏକ୍ସ ୱାଇ। ଏଇ ଡିଷ୍ଟାନ୍ସଟା ପିଲେ ହରାଇଜେଣ୍ଟାଲ ଡିଷ୍ଟାନ୍ସଟା ଏକ୍ସ, ଆଉ ଭର୍ଟିକାଲ ଡିଷ୍ଟାନ୍ସଟା ୱାଇ। ଆଉ ଏ ପି ପଏଣ୍ଟରେ ପାର୍ଟିକୁଲାର ସ୍ପିଡ୍ ହେଉଛି ଭି, ହରାଇଜେଣ୍ଟାଲ ସ୍ପିଡ୍ ହେଲା ଭି ଏକ୍ସ, ଭର୍ଟିକାଲ ସ୍ପିଡ୍ ହେଲା ପିଲେ ଭି ୱାଇ। ଠିକ୍ ଅଛି ପିଲେ? ଏବେ ଆମେ ଯେମିତି ହରାଇଜେଣ୍ଟାଲ ଡିଷ୍ଟାନ୍ସଟା କାଲକୁଲେଟ୍ କଲେ, ଏବେ ସେମିତି ପିଲେ ଭର୍ଟିକାଲ ଡିଷ୍ଟାନ୍ସଟା କାଲକୁଲେଟ୍ କରିବା। ତାହେଲେ ପିଲେ ଭର୍ଟିକାଲ ଡିଷ୍ଟାନ୍ସ ଦେଖ ପିଲେ, ମୁଁ ତୁମକୁ ଗୋଟେ କଥା କହିଦେଉଛି। ଆମେ vertical distance after time t, after time t ମନେ ପକାଅ ପିଲେ, ଆମକୁ ଡିଷ୍ଟାନ୍ସ କାଲକୁଲେଟ୍ କରିବାର ଅଛି ଆଫ୍ଟର ଟାଇମ୍ ଟି। ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ଆଫ୍ଟର ଟାଇମ୍ ଇକ୍ୱେସନଟା କ'ଣ ପିଲେ ନା ଡିସପ୍ଲେସମେଣ୍ଟ ଆଫ୍ଟର ଟାଇମ୍ ଇକ୍ୱେସନ ହେଉଛି s equals to ut plus half at square. କିନ୍ତୁ ପିଲେ ମୁଁ ତୁମକୁ ଗୋଟେ ଜିନିଷ କହିଦେଉଛି, ଏ ପାର୍ଟିକଲ ପି ପଏଣ୍ଟରେ ଏ ଭର୍ଟିକାଲ ମୋସନରେ ଏ ପି ପଏଣ୍ଟରେ ୟାର ଡିସପ୍ଲେସମେଣ୍ଟଟା, ମାନେ ପି ପଏଣ୍ଟରେ ପାର୍ଟିକଲ୍ସଟା ରେଷ୍ଟ ଥିବ, ଆଉ ପି ପଏଣ୍ଟରେ ଭର୍ଟିକାଲ ମୋସନରେ ଡିସପ୍ଲେସମେଣ୍ଟ ମାନେ ଏସ୍ଟା ହେବ ଜିରୋ, ଆଉ ଭର୍ଟିକାଲ କମ୍ପୋନେଣ୍ଟସ୍ ମାନେ ଭି ଫାଇନାଲ ଭେଲୋସିଟିଟା ବି ଜିରୋ ହେବ। ଆଉ ଥରେ ପିଲେ କହୁଛି, ଏ ପି ପଏଣ୍ଟରେ ଡିସପ୍ଲେସମେଣ୍ଟ, ପି ପଏଣ୍ଟରେ ଷ୍ଟେସନାରୀ ପଏଣ୍ଟରେ ଡିସପ୍ଲେସମେଣ୍ଟ ଏସ୍ ହେବ ଜିରୋ, ଆଉ ଫାଇନାଲ ଭେଲୋସିଟି ପିଲେ ଭିଟା ହେବ ଜିରୋ। ତାହେଲେ ପିଲେ ଏ ଯେଉଁ ଏସ୍ଟା ଅଛି, ଏସ୍ଟା ପି ପଏଣ୍ଟ ଏସ୍ଟା କେତେ? ଡିସପ୍ଲେସମେଣ୍ଟ ଜିରୋ କହୁଛି। ତାହେଲେ ପିଲେ ଏସ୍ଟା ହେଲା ଜିରୋ। ଆଉ ଭର୍ଟିକାଲ ମୋସନ ପାଇଁ ୟୁ କଲେ ଇନିସିଆଲ ସ୍ପିଡ, ଭର୍ଟିକାଲ ମୋସନ ପାଇଁ ଆମେ ଭର୍ଟିକାଲ କମ୍ପୋନେଣ୍ଟସ୍ ଆପ୍ଲାଏ କରିବା। ତା ମାନେ ପିଲେ ମୁଁ ୟୁ ଜାଗାରେ ଆପ୍ଲାଏ କରିବି you sine theta, ଟି ଜାଗାରେ ଟି ପ୍ଲସ୍ ହାଫ୍। ଏଟା ପିଲେ କ'ଣ ହେବ? ଯେହେତୁ ଗୋଟେ ବଡ଼ିଟା ଅପୱାର୍ଡ ମୁଭ୍ କରୁଛି, ଉପରକୁ ମୁଭ୍ କରୁଛି, ଉପରକୁ ମୁଭ୍ କଲେ ଏଗନେଷ୍ଟ ଦ ଗ୍ରାଭିଟି, ଗ୍ରାଭିଟିର ଏଗନେଷ୍ଟରେ ମୁଭ୍ କଲେ ଏଟା ମାଇନସ୍ ଜି ସହିତ ସମାନ ହେଇଯିବ। ଏଟା ପିଲେ ଆସିଲିରେସନଟା ମାଇନସ୍ ଜି ସହିତ ସମାନ ହେଇଯିବ। ବାକି ରହିଲା ପିଲେ ଟି ସ୍କୋୟାର। ୟାକୁ ପିଲେ ସଲ୍ଭ କଲେ ହେଲା minus half gt square, minus half gt square ହେଲା ପିଲେ you sine theta ଟି। ଏ ପିଲେ ହେଲା କ'ଣ ନା you sine theta ଟି। ଏ ପିଲେ ତମେ ଟିର ଭ୍ୟାଲ୍ୟୁ, ପିଲେ ତମେ ଭ୍ୟାଲ୍ୟୁଜ୍ ପାଇଛ, ସେ ଟିର ଭ୍ୟାଲ୍ୟୁକୁ ଲକ୍ଷ୍ୟ କର। ଟିର ଭ୍ୟାଲ୍ୟୁଜ୍ରେ ଅଛି ପିଲେ, ଲକ୍ଷ୍ୟ କର ପିଲେ। ସରି ପିଲେ, ଏ ଭର୍ଟିକାଲ ଡିଷ୍ଟାନ୍ସଟା, ସରି ପିଲେ, ଭର୍ଟିକାଲ ମୋସନରେ କିନ୍ତୁ ପିଲେ ଭର୍ଟିକାଲ ଡିଷ୍ଟାନ୍ସଟା ଆମର ୱାଇ ବାହାରିଛି। ସରି ପିଲେ, ଭର୍ଟିକାଲ ଡିଷ୍ଟାନ୍ସଟା ପିଲେ ଆମର ୱାଇ ବାହାରିଛି। ତାହେଲେ y equals to u sin theta t minus half gt square। ଅର୍ଥାତ୍ ପିଲେ ୱାଇ ଭର୍ଟିକାଲ ଡିଷ୍ଟାନ୍ସ ପିଲେ ୱାଇ ନେଇଛି ନା, ଏଟା ୱାଇ ଯେମିତି ଏଟା ଏକ୍ସ, ଏଟା y। Y equals to u sin theta t ଜାଗାରେ ପିଲେ କେତେ ପୁଟ୍ କରିବି ନା x by u cos theta minus half g t ଜାଗାରେ ପିଲେ ପୁଟ୍ କରିବି, ଏଇଟା ସ୍କୋୟାର ଅଛି ବୋଲି ଲେଖିପାରିବି x square divides by u square cos square theta. ତାହେଲେ ପିଲା କ'ଣ ହେବ ନା you you cancel ହେଲା, ଅର୍ଥାତ୍ ୱାଇ ଇକ୍ୱାଲ୍ସ ଟୁ ହେଲା କେତେ? X sin theta by cos tan theta. Y equals to x tan theta Minus g x square by 2 u square by 2 u square cos square theta. ତାହେଲେ ଏଇଟା ହେଲା ପିଲା ଆମର ଇକ୍ୱେସନ୍ ଅଫ୍ ଟ୍ରାଜେକ୍ଟୋରୀ ବା ଅର୍ ପିଲା ମୁଁ ଲେଖୁଛି y equals to px minus qx square. ଦେଖି ପିଲା କହିଲ, ପି ଜାଗାରେ କେତେ ଲେଖିଛି ମୁଁ? କ'ଣ ନ ଲେଖି ପି ଲେଖିଛି ନା ସାର୍? ଆପଣ ଏକ୍ସ ପି ଏକ୍ସ ରଖିଲେ, ପି ଜାଗାରେ ଟ୍ୟାନ୍ ଲେଖିଛନ୍ତି। ପି ଆଣ୍ଡ କ୍ୟୁ ଆର୍ ପିଲେ ଟୁ କନଷ୍ଟାଣ୍ଟ। ତ ପିଟା ହେଲା ପିଲେ ଟ୍ୟାନ୍ ଥିଟା ଆଉ ମାଇନସ୍କୁ ମାଇନସ୍, କ୍ୟୁଟା କେତେ ନା g by two u square cos square theta. ଇଏ ଗୋଟେ କନଷ୍ଟାଣ୍ଟ, ଇଏ ପିଲେ କନଷ୍ଟାଣ୍ଟ। ତାହେଲେ ଯେହେତୁ y, since y is the quadratic function of x, since y is the quadratic function of x, so the trajectory is parabola. ଯେହେତୁ ମୋର ଏଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଗଲା, ଏଇ trajectory path of projectile becomes parabola. ଏଇ ପାଥରେ ଆମକୁ ପାରାବୋଲା ଭଳିଆ ଦେଖାଯିବ। ଠିକ ଅଛି ପିଲେ? ୟାର ପିଲେ ତମେ ସ୍କ୍ରିନସଟ୍ ନେଇଯାଅ, ୟାର ପରେ ତମେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ବର୍ତ୍ତମାନ ପିଲେ ବାହାର କରିବା ଆମେ time of flight, time of maximum height. ପିଲେ, ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍କୁ ପିଲା ଆମେ ବାହାର କରିବା ପାଇଁ ଯାଉଛନ୍ତି। Time of maximum height screenshot ପିଲେ ନେଲ, ନେଇଯା ପିଲେ ସ୍କ୍ରିନସଟ୍। ବର୍ତ୍ତମାନ ପିଲା ଆମେ ବାହାର କରିବା, ସେକେଣ୍ଡ ବିଟ୍ ବାହାର କରିବା, ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍। ଦେଖ ପିଲେ, ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍ କହିଲେ କ'ଣ? ଆମର ଗ୍ରାଫ ଦେଖ, ଗ୍ରାଫରେ ମାକ୍ସିମମ୍ ହାଇଟ୍ଟା କିଏ ଅଛି? ଏ ଅଛି। ମାକ୍ସିମମ୍ ହାଇଟ୍ ଏ ଅଛି ମାନେ ଏଇ ପ୍ରୋଜେକ୍ଟାଇଲଟା ଓ ପଏଣ୍ଟରୁ, ଗ୍ରାଉଣ୍ଡରୁ ଏ ପଏଣ୍ଟକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ମନେକର ପିଲେ ଟାଇମ୍ ଲାଗୁଛି କେତେ? ଟି ଏମ୍। ତ ବାହାର ଯେଉଁ ଇକ୍ୱେସନ୍ ଅଛି, time of maximum height, time of maximum height. ତାପରେ ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍ କହିଲେ କ'ଣ? ସିମ୍ବଲ ହେଲା ଟି ଏମ୍। ଇଏ ପିଲେ କହିଲେ କ'ଣ ନା T M is the time taken by the projectile to reach the maximum point. Maximum ପଏଣ୍ଟକୁ ପହଞ୍ଚିବା ପାଇଁ ଯେତିକି ସମୟ ଲାଗେ ତାକୁ କୁହାଯାଏ ପିଲେ ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍ ବା ୟାକୁ ପିଲେ ମଧ୍ୟ କୁହାଯାଏ ଟାଇମ୍ ଅଫ୍ ଆସେଣ୍ଟ ବି ମଧ୍ୟ ପିଲେ କୁହାଯାଏ, time of ascent. Time of ascent ପିଲେ କହିଲେ କ'ଣ? ଟାଇମ୍ ଅଫ୍ ଆସେଣ୍ଟ ପିଲେ କହିଲେ କ'ଣ ନା ପିଲେ, ଟାଇମ୍ ଅଫ୍ ଆସେଣ୍ଟ କହିଲେ କ'ଣ ନା ମାକ୍ସିମମ୍ ହାଇଟ୍କୁ ପହଞ୍ଚିବା ପାଇଁ ଯେତିକି ସମୟ ଲାଗେ, ସେଇଟାକୁ ପହଞ୍ଚିଲା ମାକ୍ସିମମ୍କୁ, ସେଟାକୁ ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍ କୁହାଯାଏ ବା ଟାଇମ୍ ଅଫ୍ ଆସେଣ୍ଟ ବି ମଧ୍ୟ କୁହାଯାଏ। ତାହେଲେ ପିଲା ଆମେ ଜାଣିଛନ୍ତି ଯେ v equals to u plus at. ଏଇ ଟିକିଏ ପୂର୍ବରୁ କହିଲି ଯେ ଭର୍ଟିକାଲ ମୋସନରେ ଫାଇନାଲ ଭେଲୋସିଟିଟା ଜିରୋ, ତ ଜିରୋ ହେଲା, ୟୁଟା ପିଲେ ହେଲା। ଏଟା ପିଲେ ମନେ ରଖ, ଭର୍ଟିକାଲ ମୋସନରେ ଫାଇନାଲ ଭେଲୋସିଟି ଜିରୋ କାହିଁକି ନା ଏଇ ଏ ପଏଣ୍ଟରେ ପାର୍ଟିକଲ୍ସଟା କ'ଣ ମୁଁ କହିଲି ଯେ ଯେଉଁ you sine theta ଅଛି, you sine theta ପ୍ରଥମେ ଡିକ୍ରିଜ୍ ହେଉଥିବ, ତାର ମାକ୍ସିମମ୍ ହାଇଟ୍ରେ ଜିରୋ ହେବ, ମାକ୍ସିମମ୍ ହାଇଟ୍ରେ ଜିରୋ ହେଲା ପରେ ତାପରେ ପୁଣି ବଢ଼ି ବଢ଼ି ଯିବ। ତାର ମାକ୍ସିମମ୍ ହାଇଟ୍ରେ ଫାଇନାଲ ଭେଲୋସିଟିଟା କେତେ ହେଲା? ଜିରୋ ହେଲା। ତେଣୁ ଭି ଜାଗାରେ ମୁଁ ଜିରୋ ପୁଟ୍ କଲି, ବାକି ୟୁ କଲି ଇନିସିଆଲ ଆଉ ଭର୍ଟିକାଲ ମୋସନରେ ଭର୍ଟିକାଲ କମ୍ପୋନେଣ୍ଟସ୍ ଆଉ ସେଟା କେତେ ଅଛି ନା you sine theta. ତ vertical motion vertical components u sin theta, vertical motion against the gravity ଏଟା ହେଲା ମାଇନସ୍ ଜି ଆଉ ଟି ଜାଗାରେ ଟି ଏମ୍ ଲେଖୁଛି ମାକ୍ସିମମ୍ ହାଇଟ୍। ତାହେଲେ minus g T M, left hand side ଆସିଲେ plus g T M, g T M equals to u sin theta. ତାହେଲେ ପିଲେ ମୁଁ କହିପାରିବି ଯେ T M equals to u sin theta by g. ଇଏ ପିଲେ ତମର ହେଲା ଟାଇମ୍ ଅଫ୍ ଆସେଣ୍ଟ ବା ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍, ବୁଝିଲା? ଏ ପିଲେ ଆମେ ଥାର୍ଡ ବିଟ୍ରେ ବାହାର କରିବା ଟାଇମ୍ ଅଫ୍ ଫ୍ଲାଇଟ୍ସ। ଦେଖ ପିଲେ, ଟାଇମ୍ ଅଫ୍ ଫ୍ଲାଇଟ୍ସ କହିଲେ କ'ଣ? ଯେମିତି ପ୍ରିଭିୟସରେ ପଢ଼େଇଥିଲି, ଟାଇମ୍ ଅଫ୍ ଫ୍ଲାଇଟ୍ସ କହିଲେ କ'ଣ ନା it is the total time taken by the projectile, it is the total time taken by the projectile to reach during time of flight. It is the total time taken by the projectile during time of flights. ବା ଏଇଟା ଏମିତି ଗୋଟେ ଟାଇମ୍, ଏଇ ଫ୍ଲାଇଟ୍ସ କରିବା ପାଇଁ କେତେ ସମୟ ଲାଗୁଛି ବା ଗୋଟେ ପ୍ରୋଜେକ୍ଟାଇଲଟା ଗ୍ରାଉଣ୍ଡରୁ ମାକ୍ସିମମ୍ ହାଇଟ୍କୁ ଗଲା, ପୁଣି ଗ୍ରାଉଣ୍ଡରେ ପହଞ୍ଚିଲା, ତା ମାନେ ଓ ଏ ବି, ଏଇ ଓ ଏ ବି ପାଥକୁ କଭର କରିବା ପାଇଁ ଯେତିକି ସମୟ ଲାଗେ ତାକୁ କୁହାଯାଏ ପିଲେ ଟାଇମ୍ ଅଫ୍ ଫ୍ଲାଇଟ୍, ମାନେ ଗ୍ରାଉଣ୍ଡରେ ପୁଣି ପହଞ୍ଚିବା ପାଇଁ। ତାହେଲେ ପିଲେ ମନେ ପକାଅ, ଆମେ ଯେଉଁ ଟାଇମ୍ ଅଫ୍ ଫ୍ଲାଇଟ୍ ପଢ଼ିଥିଲେ, ୟା ପାଇଁ ଏବେ କ'ଣ ବାହାର କରିବା ପିଲେ? ମାନେ ଆମେ ପିଲେ ପଢ଼ିଥିଲେ s equals to ut plus half at square. ଏଇ ଟିକେ ପୂର୍ବରୁ କହିଲି ପିଲେ, s equals to ut plus half at square ହେଲା। ତାହେଲେ ପିଲେ total displacement A during time of flight, s vertical components, vertical displacement s becomes zero. କାହିଁକି ନା ପିଲେ ଇଏ ଯେତେବେଳେ ପିଲେ ମୁଭ୍ କରୁଛି, ଯେତେବେଳେ ପିଲେ ମୁଭ୍ କରୁଛି ପୁଣି ଗ୍ରାଉଣ୍ଡରେ ପହଞ୍ଚିବ। ଏଇ ଯେଉଁ ଗ୍ରାଉଣ୍ଡରେ ପହଞ୍ଚିଲା ଏଟା ପିଲେ ହେଲା ହରାଇଜେଣ୍ଟାଲ ଡିଷ୍ଟାନ୍ସ, ଭର୍ଟିକାଲ ଡିଷ୍ଟାନ୍ସ କିଛି ନାହିଁ। ତାହେଲେ ଯେହେତୁ ଓରେ ଥିଲା, ବୁଲି ବୁଲି ପୁଣି ବିରେ ପହଞ୍ଚିଲା, ତ ଓ ଏ ବି ଏଇ ଡିଷ୍ଟାନ୍ସଟା ପିଲେ ହେଲା ଆମର କ'ଣ? Horizontal range. The distance covered during the time of flights is called as the horizontal range. ତାକୁ ମୁଁ ଆର୍ ସିମ୍ବଲାଇଜ କରିଛି।
ତାମାନେ ପିଲେ ଓ ରୁ ବି ପଏଣ୍ଟରେ ପହଞ୍ଚିବାରେ ଏଇ ଜାଗା ପିଲେ କେବଳ ହରାଇଜେଣ୍ଟାଲ ଡିଷ୍ଟାନ୍ସ ରହୁଛି, ଭର୍ଟିକାଲ ଡିଷ୍ଟାନ୍ସ କିଛି ନାହିଁ। ତ ଭର୍ଟିକାଲ ଡିଷ୍ଟାନ୍ସ ନାହିଁ ବୋଲି ଡିସପ୍ଲେସମେଣ୍ଟ ଏସ୍ଟା ମୁଁ ଜିରୋ ପୁଟ୍ କଲି। ବାକି ୟୁଟା ପିଲେ କେଉଁ କମ୍ପୋନେଣ୍ଟସ୍ ହେବ ନା ଫ୍ଲାଇଟ୍ କରୁଛି ଭର୍ଟିକାଲ, ତ ୟୁ ଜାଗାରେ ପିଲେ ପୁଟ୍ କରୁଛି you sine theta, ଟି ଜାଗାରେ ପିଲେ ଟି ଏଫ୍, ହାଫ୍କୁ ପିଲେ ହାଫ୍, ଏ ଜାଗାରେ ପୁଟ୍ କରୁଛି ପିଲେ ମାଇନସ୍ ଜି, କାହିଁକିନା ପିଲେ ଅପୱାର୍ଡ ଡିରେକ୍ସନ୍, ତ ମାଇନସ୍ଟା ବାହାରକୁ ଆଣିଲି ଜି, ଇଏ ପିଲେ ହେଲା ଟି ଏଫ୍ ସ୍କୋୟାର। ବୁଝିହେଲା ପିଲେ? ତାହେଲେ ଏଇ ଯେଉଁ ପିଲେ ମାଇନସ୍ ଟି ଏଫ୍ ସ୍କୋୟାରଟା ପିଲେ ଅଛି, ଏଇ ମାଇନସ୍ ହାଫ୍ ଜି ଟି ଏଫ୍ ସ୍କୋୟାରଟା ଏପଟକୁ ଗଲେ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ପିଲେ half G T F square equals to U sine theta T F. ଏ ପିଲେ ଟି ଏଫ୍ ଟି ଏଫ୍ ପିଲେ ଗୋଟେ କ୍ୟାନସଲ୍ ହେଇଗଲା। ବାକି ପିଲେ କ'ଣ ହେଲା ନା ଟି ଏଫ୍ ଇକ୍ୱାଲ୍ସ ଟୁ ଏଇ ଯେଉଁ ଟୁ ପିଲେ ଡିଭାଇଡ୍ସ ହେଇକି ଥିଲା ପିଲେ ମଲ୍ଟିପ୍ଲାଏ, ତାପରେ two U sine theta T F ସହିତ ଜି ମଲ୍ଟିପ୍ଲାଏ ଆର ପଟେ ଗଲେ ଡିଭାଇଡ୍ସ ପିଲେ ହେବ, ତାପରେ T F equals to two U sine theta by G. ଲକ୍ଷ୍ୟ କଲେ ଏତିକି ତ ଜଣାପଡ଼େ। ଟାଇମ୍ ଅଫ୍ ମାକ୍ସିମମ୍ ହାଇଟ୍ ବା ଟାଇମ୍ ଅଫ୍ ଆସେଣ୍ଟକୁ ପିଲେ ଲକ୍ଷ୍ୟ କର, ଟିଏମ୍କୁ ଲକ୍ଷ୍ୟ କର। ଟିଏମ୍ ବା ଟାଇମ୍ ଅଫ୍ ଆସେଣ୍ଟ ପିଲେ ହେଇଛି U sine theta by G, ଇଏ two U sine theta by G. ତା ମାନେ ପିଲେ ଓ ପଏଣ୍ଟରୁ ଏ ପଏଣ୍ଟକୁ ପହଞ୍ଚିବା ପାଇଁ ଯେତିକି ସମୟ ଲାଗେ ତାକୁ ପିଲେ କୁହାଯାଏ ଟାଇମ୍ ଅଫ୍ ଆସେଣ୍ଟ। କିନ୍ତୁ ପିଲେ ଏ ପଏଣ୍ଟରୁ ବି ପଏଣ୍ଟକୁ ପହଞ୍ଚିବା ପାଇଁ ସମୟ ଲାଗେ ତାକୁ କୁହାଯାଏ ଟାଇମ୍ ଅଫ୍ ଡିସେଣ୍ଟ। ମାନେ ମାକ୍ସିମମ୍ ହାଇଟ୍ରୁ ଗ୍ରାଉଣ୍ଡକୁ ପହଞ୍ଚିବା ପାଇଁ ସମୟ ଲାଗେ ତାକୁ କୁହାଯାଏ ଟାଇମ୍ ଅଫ୍ ଡିସେଣ୍ଟ। ତା ମାନେ ପିଲେ ମୁଁ କହିପାରିବି time of flight equals to time of ascent plus time of descent, time of descent. ଆଉ ଗୋଟେ କଥା ପିଲେ, ଯେହେତୁ ୟାର ଭର୍ଟିକାଲ କମ୍ପୋନେଣ୍ଟଟା କମି କମି ଯାଉଛି ମାକ୍ସିମମ୍ ହାଇଟ୍ରେ, ତାପରେ ପୁଣି ବଢ଼ି ବଢ଼ି ଯାଉଛି, ତାମାନେ time of ascent equals to time of descent. Time of କାହିଁକିନା ଇନିସିଆଲି ବଢ଼ିଥିବ, କିଛି ସମୟ ପର୍ଯ୍ୟନ୍ତ ବଢ଼ିଥିବ ସ୍ପିଡ଼ଟା, ତାପରେ ସ୍ପିଡ଼ କମି କମି ଯାଉଛି, ମାକ୍ସିମମ୍ ହାଇଟ୍ରେ ଜିରୋ, ତାପରେ ପୁଣି ସ୍ପିଡ଼ ବଢ଼ି ବଢ଼ି ଯାଉଛି। ତାମାନେ time of ascent equals time of descent, ତାର time of flight equals to two time of time of ascent. କାହିଁକି ନା time of ascent equals time of descent. Ascent କହିଲେ ମାକ୍ସିମମ୍ ହାଇଟ୍କୁ ପହଞ୍ଚିବା ପାଇଁ ଯେତିକି ସମୟ ଲାଗେ ତାକୁ କୁହାଯାଏ ଟାଇମ୍ ଅଫ୍ ଆସେଣ୍ଟ। ଆଉ ଗ୍ରାଉଣ୍ଡକୁ ପହଞ୍ଚିବା ପାଇଁ, ମାକ୍ସିମମ୍ ପଏଣ୍ଟରୁ ଗ୍ରାଉଣ୍ଡକୁ ପହଞ୍ଚିବା ପାଇଁ ସମୟ ଲାଗେ ତାକୁ କୁହାଯାଏ ଟାଇମ୍ ଅଫ୍ ଡିସେଣ୍ଟ। ତା ମାନେ ପିଲେ ଟୁ ଟାଇମ୍ ଅଫ୍ ଆସେଣ୍ଟଟା କେତେ କି U sine theta by G, U sine theta by G. ଆଉ ଦେଖୁନ ଏ ଦୁଇଟା ସମାନ ହେଇଛି କି ନାହିଁ? ତା ମାନେ time of flight is the two times of time of ascent or two times of time of descent. ଏଇଟା ଅବଭିୟସ୍ କଥା, ଏମିତି ହବାର ଥିଲା ଆଉ ମଧ୍ୟ ବି ହେଇଗଲା। ଠିକ୍ ଅଛି ପିଲେ, ଗୋଟେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଆମେ ପ୍ରୋଗ୍ରେସ୍ କରିବା। ନେଇଯାଅ ପିଲେ ସ୍କ୍ରିନସଟ୍ ନେଲ ପିଲେ? ଠିକ୍ ଅଛି ପିଲେ, ଆମେ ପଢ଼ିବା maximum height of a projectile. ଏ ପିଲେ ଆମେ ଫୋର୍ଥ କଣ୍ଟେଣ୍ଟ ପଢ଼ିବା, maximum height of a projectile. ଏଇ ଯେଉଁ ପିଲେ ମାକ୍ସିମମ୍ ହାଇଟ୍ଟା କେତେ, ଏଚ୍ ଏମ୍ଟା କେତେ, ୟାକୁ ପିଲେ ଫର୍ମୁଲା ମନେ ରଖିବ, maximum height of a projectile. ଏ ପିଲେ ଆମେ ଇମ୍ପୋର୍ଟାନ୍ସ କଣ୍ଟେଣ୍ଟସ୍ ପଢ଼ିବା, maximum height of a projectile, maximum height of a projectile, maximum height of a projectile symbol ପିଲେ ମୁଁ ଦେଇଛି HM। HM ପିଲେ ବାହାର କରିବା maximum height of a projectile। ତାପରେ ଏଇ ହାଇଟ୍ଟା କେତେ ଆମେ ସେଟା ବାହାର କରିବା। ଆମେ ପିଲେ ଜାଣିଲେ formula v square minus u square equals to 2as। Vertical components ପିଲେ ଫାଇନାଲ ଭେଲୋସିଟି ଜିରୋ, କାହିଁକି ନା ଏ ପଏଣ୍ଟର ଅବଜେକ୍ଟଟା ରେଷ୍ଟ ଥିବ, କାହିଁକି ନା ଏଇଠି ପିଲେ ସ୍ପିଡଟା ଜିରୋ ହେଉଛି, ଭର୍ଟିକାଲ କମ୍ପୋନେଣ୍ଟଟା ମାକ୍ସିମମ୍ ହାଇଟ୍ରେ ଜିରୋ। ତାହେଲେ ପିଲେ ଭିଟା କେତେ ହେଲା ମାକ୍ସିମମ୍ ହାଇଟ୍ରେ ଜିରୋ, ବାକି ୟୁଟା ଭର୍ଟିକାଲ୍ସଟା କେତେ ହେଲା you sine theta ର ପିଲେ ସ୍କୋୟାର, ଇଏ ଟୁ ଏଟା ହେଲା ଭର୍ଟିକାଲ ମୋସନରେ ମାଇନସ୍ ଜି, ଆଉ ମାକ୍ସିମମ୍ ହାଇଟ୍ଟା ପିଲେ ଏଚ୍ ଏମ୍। ଇଏ ପିଲେ ହେଲା କ'ଣ ନା minus u square sine square theta equals to minus 2 g h m, minus minus cancel, so h m ସହିତ ଟୁ ଜି ମଲ୍ଟିପ୍ଲାଏ ଆର ପରେ ଡିଭାଇଡ୍ସ, ତାହେଲେ u square sine square theta by 2 g। ତାମାନେ ପିଲେ h m equals to maximum height equals to u square sine square theta by 2 g। ବୁଝିହେଲା ପିଲେ? ଠିକ୍ ଅଛି। ଏ ପିଲେ ଆମେ ଲାଷ୍ଟ ନେକ୍ସଟ କଣ୍ଟେଣ୍ଟ ବାହାର କରିବା ପିଲେ, ସେଟା ପିଲେ କ'ଣ ହେଲା ନା ହରାଇଜେଣ୍ଟାଲ ରେଞ୍ଜ। ପିଲେ ହରାଇଜଣ୍ଟାଲ ରେଞ୍ଜ ତା ମାନେ ପିଲେ କେତେ ବାଟ ଯିବ ବଲ୍ଟା, ସିକ୍ସର ହେବ ଯେ କେତେ ବାଟ ଯିବ, କାହିଁକିନା ଏଇଟା ଯେତେ ଅଧିକ ହେବ ସିକ୍ସର ହେବ, ବଲ୍ଟା ଫ୍ଲାଇଟ୍ ହେବ ନା। ତାପରେ ହରାଇଜେଣ୍ଟାଲ ରେଞ୍ଜ ପିଲେ ବାହାର କରିବା। ହରାଇଜେଣ୍ଟାଲ ରେଞ୍ଜ କଲେ କ'ଣ? It is the horizontal distance covered by the projectile during time of flight. Time of flight ରେ ବା ପ୍ରୋଜେକ୍ଟାଇଲଟା ଯେଉଁ ମୁଭ୍ କରୁଛି କେତେ ହରାଇଜେଣ୍ଟାଲ ଡିଷ୍ଟାନ୍ସ କଭର କଲା ତାକୁ କୁହାଯିବ ହରାଇଜେଣ୍ଟାଲ ରେଞ୍ଜ। ତାପରେ ୟୁ ବି ସିମ୍ବଲ ହେଲା ଆର୍, ଏଇ ଆର୍ଟା ପିଲେ ଆମେ ବାହାର କରିବା। ଦେଖ ପିଲେ, ଫର୍ମୁଲା ତମେ ଜାଣିଛ କାଇନେମେଟିକ୍ ଇକ୍ୱେସନ୍ ବା horizontal range R equals to horizontal speed, horizontal speed, କାହିଁକିନା ପିଲେ ସ୍ପିଡର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍।
ତା ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ କ'ଣ? Speed into time. ତାହେଲେ horizontal range equals to horizontal speed into time. Time କହିଲେ ପିଲେ ଟାଇମ୍ ଅଫ୍ ଫ୍ଲାଇଟ୍। ତାହେଲେ ଆର୍ ହରାଇଜେଣ୍ଟାଲ ସ୍ପିଡଟା କେତେ? କନଷ୍ଟାଣ୍ଟ, ସେଟା ହେଲା you cos theta. ଆଉ ଟାଇମ୍ ଅଫ୍ ଫ୍ଲାଇଟ୍ ମୋର କେତେ ବାହାରିଛି କି? ଦେଖ ପିଲେ, ପ୍ରିଭିୟସ୍ ସେକ୍ସନ୍ ମୁଁ ଲିଭେଇ ଦେଇଛି। ଟାଇମ୍ ଅଫ୍ ଫ୍ଲାଇଟ୍ କେତେ ବାହାରିଥିଲା ନା sir, 2 u sine theta by g, 2 u sine theta by g। ୟାକୁ ପିଲେ ସଲ୍ଭ କଲେ ଏଇଟା କ'ଣ ହେଉଛି ନା ୟୁ ହେଲା you square, ହେଲା ପିଲେ 2 sine theta cos theta g। ଆଉ ପିଲେ କହିଲେ ଏଇଟା କାହାର formula? 2 sine into cos B, sine 2 A ବା 2 sine theta into cos theta, sine 2 theta। ତାହେଲେ ପିଲେ ଲେଖିପାରିବି ମୁଁ କ'ଣ? U square sine 2 theta by g। ତା ଅର୍ଥାତ୍ ପିଲେ ହରାଇଜେଣ୍ଟାଲ ରେଞ୍ଜଟା କେତେ ହେଲା ନା R equals to u square sine 2 theta by g। ଇଏ ପିଲେ ତୁମର ହେଲା ହରାଇଜେଣ୍ଟାଲ ରେଞ୍ଜ। ଏବେ ପିଲେ ଜଣେ କୋଶ୍ଚିନ୍ ପଚାରିଲା, ୟା ତମ ପିଲେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ପିଲେ, ନେଲ ପିଲେ ସ୍କ୍ରିନସଟ୍। ଏବେ ପିଲେ ଜଣେ କୋଶ୍ଚିନ୍ ପଚାରିଲା, what is the condition of a maximum horizontal range? Condition for maximum horizontal range, condition for maximum horizontal range, maximum horizontal range। ତା ମାନେ ପିଲେ କ'ଣ ହେଲେ ଆମର ସିକ୍ସର ହେବ, ରେଞ୍ଜଟା କେତେ ଅଧିକା ହେବ, କ'ଣ କଣ୍ଡିସନରେ ଜଣେ ସିକ୍ସର ମାରିବ, ଏମିତି ସିକ୍ସର ମାରିବ? ଏଇଟା ପୁରା ଇମ୍ପୋର୍ଟାନ୍ସ, ଏଣ୍ଟ୍ରାନ୍ସରେ ବହୁତ ଥର ପଡ଼ିଛି ଏଇଟା। ତମକୁ କ୍ରିକେଟ ଖେଳୁଛ, ତମକୁ ସିକ୍ସର ମାରିବାର ଅଛି, କ'ଣଟା କଣ୍ଡିସନ ହେଲେ? ତମେ ଜାଣିଛ ହରାଇଜେଣ୍ଟାଲ ରେଞ୍ଜଟା ମାକ୍ସିମମ୍ ହେଲେ ଫ୍ଲାଇଟଟା ଅଧିକ ହେବ, ହରାଇଜେଣ୍ଟାଲ ରେଞ୍ଜଟା ମାକ୍ସିମମ୍ ହେଲେ ଯାଇ ସିକ୍ସର ହେବ। ତାହେଲେ କ'ଣ କଣ୍ଡିସନ ସାର୍ କୁହନ୍ତୁ। ଆରେ ପିଲେ, ହରାଇଜେଣ୍ଟାଲ ରେଞ୍ଜର ଫର୍ମୁଲା କ'ଣ ବାହାରିଛି? R equals to u square sine 2 theta by g। ତା ମାନେ ପିଲେ ଆରଟା ମାକ୍ସିମମ୍ କେତେବେଳେ ହେବ? ଆର୍ ମାକ୍ସିମମ୍ କେତେବେଳେ ହେବ? If sine 2 theta is maximum. U square, u ତ କନଷ୍ଟାଣ୍ଟ, ଜି ତ 9.8 କନଷ୍ଟାଣ୍ଟ। ତାମାନେ ଯଦି ସାଇନ୍ ଟୁ ଥିଟା ମାକ୍ସିମମ୍ ହେବ, ସାଇନ୍ ଆଙ୍ଗେଲ ଯଦି ମାକ୍ସିମମ୍ ହେବ, ଗୋଟେ କନଷ୍ଟାଣ୍ଟ ସହିତ ମାକ୍ସିମମ୍କୁ ମଲ୍ଟିପ୍ଲାଏ କଲେ ହୋଲ୍ ରେଜଲ୍ଟ ବି ମାକ୍ସିମମ୍। ତାମାନେ ଯଦି ସାଇନ୍ ଟୁ ଥିଟା ମାକ୍ସିମମ୍ ହେବ, ତାର ମାକ୍ସିମମ୍ଟା କେତେ କି? ୱାନ୍। ଆଉ ଏଟା କେଉଁ କେତେ ଭାଲ୍ୟୁ କି ନା ସାଇନ୍ 90। ତା ମାନେ ପିଲେ ସାଇନ୍ ଟୁ ଥିଟା ୱାନ୍ ହେବ ମାନେ ଆର୍ ମାକ୍ସିମା, ଆର୍ ମାକ୍ସିମମ୍ଟା କେତେ ହେବ ନା ପିଲେ ଇଏ ହେବ u square by g into one। ତାହେଲେ you square Bai G. ତାହେଲେ କେତେବେଳେ ମାକ୍ସିମମ୍ ହେଉଛି? ଏତେ 2 theta equals to 90, ତାହେଲେ ଥିଟା ଇକ୍ୱାଲ୍ସ ଟୁ ପିଲେ କେତେ? 45 ଡିଗ୍ରୀ। ତା ମାନେ ଯେତେବେଳେ ଆଙ୍ଗେଲ ଅଫ୍ ପ୍ରୋଜେକ୍ସନ୍, ଯେତେବେଳେ ଆଙ୍ଗେଲ ଅଫ୍ ପ୍ରୋଜେକ୍ସନଟା ଯଦି ପିଲେ angle of projection କହିଲେ ପିଲେ କ'ଣ ନା the angle made by the projectile with horizontal direction। ପିଲେ ବାରମ୍ବାର ରିପିଟ୍ସ କରୁଛି ମୁଁ, angle made by the projectile with horizontal distance। ଏଇଟା ନୁହେଁ ପିଲେ କା, ଏଇ ଡିଷ୍ଟାନ୍ସଟା, ଏଇଟା କୁହାଗଲା ଆଙ୍ଗେଲ ଅଫ୍ ପ୍ରୋଜେକ୍ସନ୍। ଯେତେବେଳେ ସିକ୍ସରଟା 45 ଡିଗ୍ରୀରେ ବ୍ୟାଟ୍ସମ୍ୟାନ୍ ଯେତେବେଳେ 45 ଡିଗ୍ରୀରେ ଗ୍ରାଉଣ୍ଡ ସହିତ ତାକୁ ପ୍ରୋଜେକ୍ଟ କରିବ, ସେତେବେଳେ ହରାଇଜେଣ୍ଟାଲ ରେଞ୍ଜଟା ମାକ୍ସିମମ୍ ହେବ, ଆଉ that is u square by g 45 degree। ପିଲା ଆନ୍ସର ମନେ ରଖିବ ଏଣ୍ଟ୍ରାନ୍ସ ପାଇଁ। ଭିଡ଼ିଓଟା ପିଲା କେମିତି ଲାଗିଲା ନିହାତି କମେଣ୍ଟସ୍ ବକ୍ସରେ କମେଣ୍ଟ କରି କୁହ ମୋତେ ଯେ ଭିଡ଼ିଓ ତୁମକୁ ପିଲା କେମିତି ଲାଗୁଛି ଆଉ କ'ଣ ହେଇପାରେ ଭଲ ଲାଗିବ। ଠିକ୍ ଅଛି ପିଲେ, ଆଜି ପାଇଁ ପିଲେ ଏତିକି ଥାଉ, ବିଦାୟ ନେଉଛି, thank you.